ରଶ୍ମି ନୁହଁ, ମୁଁ ନିଜେ ପରୀକ୍ଷା କରିବି।
ତମେ ପରୀକ୍ଷା ନବ?
ହଁ।
ଓଡିଆ ନା ଇଂଲିଶ?
ଯାହା ଦେଇପାରିବ।
ତା ପାଖରେ ଓଡିଆ ଦେବି, ତମ ପାଖରେ ଇଂଲିଶ ଦେବି। ତମର ଟିକେ ଇଂଲିଶ ପସନ୍ଦ ତ। ପରୀକ୍ଷା ଆରମ୍ଭ କରିବା?
ଆରମ୍ଭ କର।
ଖାଲି ଦେଖ।
ଦେଖୁଛି ତମ ପୁରୁଷ ପଣିଆ।
କଣ?
ଏ କଣ କରୁଛ? ଏ କଣ କରୁଛ?
ଇଏ ଶୁଭ ପଇଲା।
ଶୁଭ ମାନେ?
ଏ ଦୋକାନ ଖୋଲା ହେଲା।
ତମେ ଏ କଣ କରୁଛ କି?
ତାପରେ କ୍ଷେପଣାସ୍ତ୍ର ମାଡ଼ ହବ, ତାପରେ ଲଘୁଚାପ ସୃଷ୍ଟି ହବ।
ମାନେ ମୁଁ କିଛି ବୁଝିପାରୁନି, ତମେ ଏ କଣ କରୁଛ?
ତାର ଘର ଦ୍ୱାର ସବୁ ପାଣି ହେଇଯିବ।
କଣ ଇଏ? କେ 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 ତମେ ଇଏ କଣ କରୁଛ? ମୁଁ ଏ ପରୀକ୍ଷା କଥା କହୁନି। କେ କେ, ମୋ କଥା ଟିକେ ଶୁଣ।
ବଦନାମ ସୁନା ପିଲା, ମୁଁ ଖାଲି କୁଣ୍ଢେଇଛି, ତମେ ଭାବୁଛ ମୁଁ ତମକୁ।
I say you stop! ତମେ ତମ ଔକାତ ଭୁଲି ଯାଉଛ। ତମେ ଭୁଲି ଯାଉଛ ତମେ
ଜଗତ ପ୍ରାଇଭେଟ ଲିମିଟେଡ କମ୍ପାନୀର ମ୍ୟାନେଜର କେ କେ ନା मैं କାମ ନେ। ତା ଛଡା ମୋ ପାଖରେ କଣ ନାହିଁ? ମାସ ଶେଷରେ ମୋଟା ଅଙ୍କର ଦରମା ଅଛି।
ସେଇଟା ମୋ ଡାଡିଙ୍କ ଆକାଉଣ୍ଟରୁ ତମ ଆକାଉଣ୍ଟକୁ ଯାଉଛି।
ଦାମୀ କାର ଅଛି, ମର୍ସିଡିଜ ବେଞ୍ଜ।
କମ୍ପାନୀ ଦରମା ବନ୍ଦ ହେଇଗଲେ ପେଟ୍ରୋଲ ପକେଇବାକୁ ପଇସା ବି ପାଇବନି।
6.5 ଫୁଟର ଚେହେରାଟା।
ମାନେ?
ମୁଁ ଯାହା ଅନୁଭବ କରୁଛି, ଝିଅ ଛୁଆକୁ ଦିଟା ଜିନିଷ ଭାରି ପସନ୍ଦ। ଦିନ ହେଲେ ଲମ୍ବା ଗାଡ଼ିରେ ବସି ଲମ୍ବା ରାସ୍ତାରେ ଯିବା, ଆଉ ରାତି ହେଲେ ମୋ ଭଳି ଲମ୍ବା ଚୂଡ଼ା ଟୋକା ଦେଖି ଛାତି ଉପରେ ଜାକି ଚୁକି ହୋଇ ଶୋଇବା। ତା ଛଡା ମୋ ପାଖରେ ଦିଟା ଜିନିଷ ଅଛି ନା।
କେକେ, ତମକୁ ଗୋଟେ କଥା କହୁଛି ଶୁଣ। ଏ ସୃଷ୍ଟିର ସବୁଠାରୁ ବଡ ଜୀବ ହଉଛି ହାତୀ, ଉଚ୍ଚ ଜୀବ ଜିରାଫ, ଜୋରେ ଦୌଡୁଥିବା ଜୀବ ହରିଣ। ହେଲେ ଜଙ୍ଗଲ ରାଜା କିଏ ଜାଣିଛ?
କିଏ?
ସିଂହ। ସବୁ ଝିଅଙ୍କର ଇଚ୍ଛା ରାଣୀ ହେଇ ରହିବା।
ଆଉ ଏ ଟୋକା?
ଯେ ପଛପଟରୁ କାମୁଡେ ସେ କୁକୁର, ଯେ ସାମ୍ନାରୁ ଆଟାକ୍ କରେ ସେ ହଉଛି ସିଂହ। ଏବେ ନିଜକୁ ପଚାରେ, ଏ ଟୋକା କଣ?
ସାମ୍ନା ପଟୁ ଯିଏ ଆଟାକ୍ କରେ ସେ ସିଂହ, ପଛପଟୁ କାମୁଡେ କୁକୁର। ତା ମାନେ ମୁଁ ପଛରେ ଆସି କୁଣ୍ଢେଇଲି, ଏ ଶାଳୀ ମତେ କହୁଛି ଆଉ
ଆଉ ଥରେ ଯଦି ଏମିତି ଭୁଲ କର, ତମ ଚାକିରି ତ ଯିବ, ତମେ ଜେଲ ଯିବ। ଚାଲିଯାଅ, ଚାଲିଯାଅ ମୋ ସାମ୍ନାରୁ।
ଓକେ।
ଏ ହ୍ୟାଲୋ, ଶୁଣ, ତମ କହୁଛି ଶୁଣ। ତମେ ଯୋଉ ଚାଲିଟା ଚାଲିକି ଗଲ, ମତେ ଭାରି ଭଲ ଲାଗିଲା।
ମୁଁ ତ ଭଲ ଲାଗିନି, ଚାଲିକି ନେଇ କଣ ବାଟିକି ଖାଇବି?
କଣ କହୁଥିଲ? ତମେ ମତେ ଭଲ ପାଅ?
ବିଶ୍ୱାସ କର, ଏ ଛାତି ଚିରି ଦେଲେ ତମେ। ହଁ।
ତା ଠିକ ଅଛି, ମୁଁ ତମର ପରୀକ୍ଷା କରିବି।
କଣ?
ପୁରୁଷ ପଣିଆ।
ଏଇ କଥା ନିଅ, ନମ୍ବର ଲଗେଇ ଦଉଛି ମୋ ପିଏ ରଶ୍ମି ପାଖକୁ। ମୁଁ ଡିସେମ୍ବର 14ରୁ ଆଜି ପର୍ଯ୍ୟନ୍ତ ଖାଲି ପରୀକ୍ଷା
ହଁ, ରଶ୍ମି ନୁହଁ, ମୁଁ ନିଜେ ପରୀକ୍ଷା କରିବି।
ତମେ ପରୀକ୍ଷା ନବ?
ହଁ।
ଓଡିଆ ନା ଇଂଲିଶ?
ଯାହା ଦେଇପାରିବ।
ତା ପାଖରେ ଓଡିଆ ଦେବି, ତମ ପାଖରେ ଇଂଲିଶ ଦେବି। ତମର ଟିକେ ଇଂଲିଶ ପସନ୍ଦ ତ। ପରୀକ୍ଷା ଆରମ୍ଭ କରିବା?
ଆରମ୍ଭ କର।
ଖାଲି ଦେଖ।
ଦେଖୁଛି ତମ ପୁରୁଷ ପଣିଆ।
କଣ?
ଏ କଣ କରୁଛ? ଏ କଣ କରୁଛ?
ଇଏ ଶୁଭ ପଇଲା।
ଶୁଭ ମାନେ?
ଏ ଦୋକାନ ଖୋଲା ହେଲା।
ତମେ ଏ କଣ କରୁଛ କି?
ତାପରେ କ୍ଷେପଣାସ୍ତ୍ର ମାଡ଼ ହବ, ତାପରେ ଲଘୁଚାପ ସୃଷ୍ଟି ହବ।
ମାନେ ମୁଁ କିଛି ବୁଝିପାରୁନି, ତମେ ଏ କଣ କରୁଛ?
ତାର ଘର ଦ୍ୱାର ସବୁ ପାଣି ହେଇଯିବ।
କଣ ଇଏ? କେ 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 ତମେ ଇଏ କଣ କରୁଛ? ମୁଁ ଏ ପରୀକ୍ଷା କଥା କହୁନି। କେ କେ, ମୋ କଥା ଟିକେ ଶୁଣ। କେ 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 କେ, ମୁଁ ଏ ପରୀକ୍ଷା କଥା ବନ୍ଦ କର।
ନା, ତମେ ଏଇ ପରୀକ୍ଷା କଥା କହୁଛ, ମୁଁ ଜାଣିଛି। ବନ୍ଦ ନାହିଁ, ମୋ ଦୋକାନ ଖୋଲା ମାନେ 24 ଘଣ୍ଟା ଖୋଲା।
ର।
ଖାଲି ପରୀକ୍ଷା ହବ, କ୍ଷେପଣାସ୍ତ୍ର ମାଡ଼ ହବ।
ଏ ବନ୍ଦ କର।
ଏ ବନ୍ଦ ନାହିଁ ବା କହିଲି। ଏଇ ପରୀକ୍ଷା ତା ପାଇଁ ମତେ ମିଆଁ ଖଲିଫା ଡାକିଛି।
ମୁଁ ଏ ପରୀକ୍ଷା କଥା କହୁନି।
ଆଗ ଏଇଠି ଦେବି, ତାପରେ ସିଆଡ଼େ ଯିବି। ଏଇଠି ଏକ୍ସପିରିଏନ୍ସଟା ନେଇକି ଯିବି। ଆସ, ମୁଁ ପରୀକ୍ଷା ଦେବି।
ଟିକେ ମୋ କଥା ଟିକେ ଶୁଣ।
ଏ କ୍ଷେତ୍ରରେ ମୁଁ ଭାରି ଫାଷ୍ଟ, ଆମ ଜିଲ୍ଲାରେ ମୁଁ ଟପର ହେଇଛି। ଆସ, ମୁଁ ଇଂଲିଶ ପରୀକ୍ଷା ଦେବି।
ଟିକେ।
ଆସ, କେ କେ ନୁହେଁ।
ଟିକେ ମୋ କଥା ଟିକେ ଶୁଣ।
କେ କେ, ଆସ।
କେ କେ ଓହୋ!
ଆସ।
ରୁହ।
ଆସ।
କଣ?
ନାଦି ଦେବି।
କେମିତି ନଉଛ?
ପୁରା ତାତିକି ଅଛି, ପୁରା ଇଂଲିଶ ଝିଲ ଝିଲ।
ପରୀକ୍ଷା ଦବ।
ପରୀକ୍ଷା ଦେବି। ପୁରୁଷ ପଣିଆ କଥା କହୁଛ, ଛାଡ଼ିବି।
ଠିକ ଅଛି, ତମ ପୁରୁଷ ପଣିଆ ଉପରେ ତମର ଯଦି ଏତେ ବିଶ୍ୱାସ,
ଭେତର ମଜବୁତ ଅଲ୍ଟ୍ରାଟେକ୍ ସିମେଣ୍ଟ।
ତା ଠିକ ଅଛି, ତମ ଗୋଟେ ଝିଅକୁ ପଟେଇବାକୁ ହବ।
ଝିଅ?
ହୁଁ।
ମୋ ପାଇଁ ଗୁଆ ଘିଅ।
ତାକୁ ଖାଲି ପଟେଇଲେ ହବନି।
ହଉ।
ତା ଦେହ ଉପରେ, ତା ନାରୀତ୍ୱ ଉପରେ ତମ ପୁରୁଷ ପଣିଆକୁ ଜାହିର କରିବାକୁ ହବ। ତାପରେ ମୁଁ ଜାଣିବି ତମେ ପ୍ରକୃତ ପୁରୁଷ।
ଟିକେ ହାର୍ଡ ହେଇଗଲା। ଚେଷ୍ଟା ଜାରି ରଖିବା। ତମକୁ ପାଇବା ପାଇଁ ମୁଁ କିଛି ବି କରିପାରେ।
ମୋର ଲାଷ୍ଟ ଡାଇଲଗଟା ମନେ ରହିଲା ତ?
ହେଇପାରେ ସେଟା ରୋମାନ୍ସ, ହେଇପାରେ ସେଟା ରେପ୍। ହେଲେ ସେ ଝିଅଟା କିଏ?
ଏଠିକି ଆସ।
ଅଭ୍ୟାସ କରିବା।
ହଁ, ଆସ।
କୁତକୁତ ଲାଗିବ ଲୋ ବାପଲୋ।